ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଡାଏରୀର କିଛି ଫର୍ଦ୍ଦ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏଥିରେ ସେ ସୌମ୍ୟଜିତଙ୍କ ସହିତ ନିବିଡ଼ ସମ୍ପର୍କ ନେଇ ଲେଖିଛନ୍ତି। ସୌମ୍ୟ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁଥିବା ସେ ଉଲ୍ଲେଖ କରିଛନ୍ତି। ତାଙ୍କ ପ୍ରତି ଓ ତାଙ୍କ ପରିବାର ପ୍ରତି ସୌମ୍ୟଙ୍କ ସମ୍ମାନ ବଢ଼ିଛି। ତାଙ୍କ ସମ୍ପର୍କକୁ ଆଶୀର୍ବାଦ କରିବା ସହିତ ବଞ୍ଚାଇ ରଖିବାକୁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୂର୍ବଠୁ ତାଙ୍କ ସମ୍ପର୍କ କେମିତି ଆହୁରି ମଜବୁତ ହେବ, ସେ ନେଇ ସେ ଭଗବାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଦିନକୁ ଦିନ ସୌମ୍ୟଜିତ ମହାପାତ୍ର ତାଙ୍କୁ ପୂର୍ବଠୁ ଅଧିକ ଭଲ ପାଉଛନ୍ତି। ତାଙ୍କ ମଧ୍ୟରେ ଥିବା ସବୁ ଭୁଲ ବୁଝାମଣା ଦୂର କରିବା ପାଇଁ ସେ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଡାଏରୀରୁ ଶ୍ୱେତା ସୌମ୍ୟଜିତଙ୍କୁ କେତେ ଭଲ ପାଉଥିଲେ ସେ ନେଇ ସ୍ପଷ୍ଟ ହୋଇଛି। ସେପଟେ ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ତୁରନ୍ତ ସୌମ୍ୟଙ୍କୁ ଗିରଫ ଦାବି କରିବା ସହିତ ଡିସିପିଙ୍କ ନିକଟରେ ଆଉ କିଛି ପ୍ରମାଣ ବି ଦାଖଲ କରିଛନ୍ତି। ଏଥିସହ ସାଙ୍ଗଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଶ୍ୱେତାଙ୍କ ପରିବାର ଲୋକ। ଶ୍ୱେତାଙ୍କ ଏକ ଡାଏରୀ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯେଉଁ ଡାଏରୀରେ ଲେଖା କିଛି ରହିଛି, ଯେଉଁଥିରେ ସ୍ପଷ୍ଟ ହୋଇଛି କି ଶ୍ୱେତା କେତେ ସୌମ୍ୟଜିତକୁ ଭଲ ପାଉଥିଲେ। ଏଥିରେ ସୌମ୍ୟଜିତଙ୍କ ସହିତ ନିବିଡ଼ ସମ୍ପର୍କ ନେଇ ଉଲ୍ଲେଖ କରିଛନ୍ତି ଶ୍ୱେତା। ସୌମ୍ୟ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁଥିବା ଲେଖିଛନ୍ତି। ତାଙ୍କ ପ୍ରତି ଓ ତାଙ୍କ ପରିବାର ପ୍ରତି ସୌମ୍ୟଙ୍କ ସମ୍ମାନ ବଢ଼ିଛି। ତାଙ୍କ ସମ୍ପର୍କକୁ ଆଶୀର୍ବାଦ କରିବା ସହିତ ବଞ୍ଚାଇ ରଖିବାକୁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୂର୍ବରୁ ତାଙ୍କ ସମ୍ପର୍କ କେମିତି ପୂର୍ବ ଅପେକ୍ଷା ଆହୁରି ମଜବୁତ ହେବ, ସେ ନେଇ ସେ ଭଗବାନଙ୍କ ପାଖରେ ଆଶୀର୍ବାଦ ଚାହିଁଛନ୍ତି ଭଗବାନଙ୍କର। ଦିନକୁ ଦିନ ସୌମ୍ୟଜିତ ମହାପାତ୍ର ତାଙ୍କୁ ପୂର୍ବଠାରୁ ଅଧିକ ଭଲ ପାଉଛନ୍ତି। ତାଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ଦୂର କରିବା ପାଇଁ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଡାଏରୀରୁ ଶ୍ୱେତା ସୌମ୍ୟଜିତକୁ କେତେ ଭଲ ପାଉଥିଲେ ସେ ନେଇ ସ୍ପଷ୍ଟ ହୋଇଛି। ସେପଟେ ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଶ୍ୱେତାଙ୍କ ପରିବାର ଲୋକ ଏବଂ ତୁରନ୍ତ ସୌମ୍ୟଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହିତ ଡିସିପିଙ୍କ ନିକଟରେ ଆଉ କିଛି ପ୍ରମାଣ ଦାଖଲ କରିଛନ୍ତି। ଏଥିସହ ସାଙ୍ଗଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଶ୍ୱେତାଙ୍କ ପରିବାର ଲୋକେ ଏଥିସହିତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଭେଟିଛନ୍ତି ଏବଂ ଖୁବ୍ ଶୀଘ୍ର ସୌମ୍ୟଜିତକୁ ଗିରଫ କରାଯିବ ଏନେଇ ଦାବି ମଧ୍ୟ କରିଛନ୍ତି। ଗତକାଲି ମଧ୍ୟ ଡିସିପି କହିଥିଲେ କି ଯଦି ଅଧିକ କିଛି ରହିଛି ପ୍ରମାଣ ଶ୍ୱେତାଙ୍କ ପରିବାର ଲୋକଙ୍କ ନିକଟରେ ଏହି ଆତ୍ମହତ୍ୟାକୁ ନେଇକି, ତାହେଲେ ପୋଲିସ ନିକଟରେ ଦେବା ପାଇଁ କହିଥିଲେ ଏବଂ ଆଜି ମଧ୍ୟ କିଛି ପ୍ରମାଣ ଦାଖଲ କରିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ଏଥିସହିତ ଡିସିପିଙ୍କୁ ଭେଟିଛନ୍ତି ଏବଂ ନ୍ୟାୟ ପାଇଁ ଦାବି କରିଛନ୍ତି। କିଭଳି ଝିଅକୁ ନ୍ୟାୟ ମିଳିବ ସେ ନେଇ ମଧ୍ୟ କହିଛନ୍ତି ଏବଂ ଖୁବ୍ ଶୀଘ୍ର ସୌମ୍ୟଜିତଙ୍କୁ ଗିରଫ କରାଯାଉ ଏ ଦାବି ସେ ଡିସିପିଙ୍କ ନିକଟରେ ରଖିଛନ୍ତି। ସେପଟେ ଶ୍ୱେତାଙ୍କର ଡାଏରୀ ମଧ୍ୟ ହସ୍ତଗତ ହୋଇଛି।
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରିକି ଯାହା ହେବା କଥା।
ସାର୍, କିଛି
ସାର୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ଆକ୍ସନ୍ ନେବେ ସାର୍ କହିଛନ୍ତି।
ଯେ କ'ଣ କ'ଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ କି?
ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ।
କ'ଣ କ'ଣ ଥିଲା?
ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି, ଏଗୁଡ଼ା କିଛି।
ସେ ସାଙ୍ଗମାନେ କ'ଣ ଏଇ ଦି ଜଣଙ୍କ ବିଷୟରେ ଜାଣିଛନ୍ତି, ସେ ରିଲେସନ ବିଷୟରେ ନା କ'ଣ?
ଆଜ୍ଞା, ସିଏ ଅବଭିୟସଲି ସ୍କୁଲ ସାଙ୍ଗ ତ ଜାଣିଥାନ୍ତି।
ଜାଣିଛନ୍ତି। ଶ୍ୱେତା କ'ଣ ତାଙ୍କୁ କିଛି କମ୍ୟୁନିକେଟ୍ କିଛି କହିଛନ୍ତି ସୌମ୍ୟଜିତ ଆଉ?
ସେଇଟା ସାର୍ ବୁଝିବେ, ସେଇଟା ସାର୍ ବୁଝିବେ ଆମେ।
ଏପର୍ଯ୍ୟନ୍ତ ତଦନ୍ତକୁ ନେଇ କ'ଣ କହିବେ?
ସାଙ୍ଗକୁ କିଛି କହିଥିଲା ସୌମ୍ୟଜିତଙ୍କ ବିଷୟରେ ଶ୍ୱେତା ମ୍ୟାଡାମ କହିଥିଲେ?
ସାର୍ ଅବଭିୟସଲି
କିଛି ଅଡିଓ ମଧ୍ୟ ଭାଇ ଅଛି।
ଏଇ ଚାରି ସାଙ୍ଗ କିଛି ଗୋଟେ କିଛି ଖୁଲାସା କରିପାରିବେ? ଚାରି ସାଙ୍ଗକୁ ପଚାରିଲେ ସତ?
ନା, ତାଙ୍କ ନାଁଟା ମୁଁ ଏଇଖିନା କହିପାରିବି।
ସେମାନଙ୍କୁ ପଚାରିଲେ ପୁଲିସ ସତ କିଛି
ପରିବାର ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କିଛି ଫୋନ୍ ନମ୍ବର ଦିଆଯାଇଛି ଏବଂ ସାଙ୍ଗଙ୍କ କଣ୍ଟାକ୍ଟ ଲିଷ୍ଟ ମଧ୍ୟ ଦିଆଯାଇଛି, ଆଉ କିଛି ତଥ୍ୟ ମଧ୍ୟ ପୁଲିସକୁ ଦିଆଯାଇଛି। ଆଜି ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଭେଟିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ଏଥିସହିତ ସୌମ୍ୟଜିତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ସୌମ୍ୟଙ୍କୁ ଗୋଟେ ଥର ପଚରାଉଚରା କରାଯାଇଛି, କିନ୍ତୁ ତାପରେ ସୌମ୍ୟ ଓ ପରିବାର କୁଆଡ଼େ ଚାଲି ଯାଇଥିବା ନେଇ କୁହାଯାଉଛି। ଯଦି ଆବଶ୍ୟକତା ପଡ଼େ ଆଉ ଥରେ ପଚରାଉଚରା ମଧ୍ୟ କରାଯିବ। କିନ୍ତୁ ପରିବାର ଲୋକଙ୍କର ଦାବି କି ଝିଅର ଆତ୍ମହତ୍ୟା ପାଇଁ ସୌମ୍ୟଜିତ ହିଁ ଦାୟୀ। ଅନ୍ୟପଟେ ଶ୍ୱେତାଙ୍କର ଡାଏରୀ ମଧ୍ୟ ହସ୍ତଗତ ହୋଇଛି। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଆଜି ଶ୍ୱେତାଙ୍କ ପରିବାର ଲୋକେ ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଏବଂ ଦାବି କରିଛନ୍ତି କି ସୌମ୍ୟଜିତକୁ ଗିରଫ କରାଯାଉ, ଆଉ କିଛି ପ୍ରମାଣ ବି ଦେଇଛନ୍ତି।
ସୁଶ୍ରୀ, ଦେଖନ୍ତୁ, ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳିକା କୁମାରୀଙ୍କ ଆତ୍ମହତ୍ୟା ମାମଲାରେ ଯାହାକି ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ତାଙ୍କର ଲାଲ ଡାଏରୀର ଲାଗିଛି, ଯାହାକି ସେଥିରେ କିଛି ଲେଖା ରହିଛି, ଉଲ୍ଲେଖ ରହିଛି। ସେ ସିଧାସଳଖ ଲେଖିଛନ୍ତି କି ଯେ ସେ ମତେ ସ୍ତ୍ରୀ ରୂପେ ଗ୍ରହଣ କରୁଛନ୍ତି, ଅର୍ଥାତ୍ ଶ୍ୱେତା ଲେଖିଛନ୍ତି, ନିଜେ ହିଁ ଲେଖିଛନ୍ତି। ଆଉ ସୌମ୍ୟଜିତ ତାଙ୍କୁ କେତେ ଭଲ ପାଉଛନ୍ତି, ସ୍ତ୍ରୀ ରୂପେ ଗ୍ରହଣ କରୁଛନ୍ତି, ସେ କଥା ସେ ଉଲ୍ଲେଖ କରିଛନ୍ତି। ଏହା ସହିତ ସେ ଲେଖିଛନ୍ତି କି ମୋ ପ୍ରତି, ମୋ ପରିବାର ପ୍ରତି ତାଙ୍କର ସମ୍ମାନ ବଢିଯାଇଛି। ହେ ଭଗବାନ, ଆମ ସମ୍ପର୍କକୁ ଆଶୀର୍ବାଦ କରନ୍ତୁ ଓ ବଞ୍ଚାଇ ରଖନ୍ତୁ। ପୂର୍ବଠାରୁ ଆମ ସମ୍ପର୍କ କେମିତି ଆହୁରି ମଜବୁତ ହେବ, ଭଗବାନ ସାହାଯ୍ୟ କରନ୍ତୁ।
ଦିନକୁ ଦିନ ସୌମ୍ୟଜିତ ମହାପାତ୍ର ମତେ ପୂର୍ବଠାରୁ ଅଧିକ ଭଲ ପାଉଛନ୍ତି, ଆମ ସମ୍ପର୍କ ବି ଆହୁରି ମଜବୁତ ହେଉଛି। ହେ ଭଗବାନ, ଆମର ସବୁ ଭୁଲ ବୁଝାମଣା ଦୂର କରିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଶେଷରେ ଲେଖିଛନ୍ତି ସୌମ୍ୟଜିତ ଲଭ୍ସ ଶ୍ୱେତା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯୋଉ ଗୋଟେ ପୃଷ୍ଠାର ଯାହା ଆମ ହାତରେ ଲାଗିଛି, ଏଥିରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଉଭୟ ପରସ୍ପରକୁ କେତେ ଭଲ ପାଉଥିଲେ, କେତେ ଯାହାକି ଶ୍ୱେତା ତାଙ୍କୁ ଦେଖିବାକୁ ଗଲେ କେତେ ଭଲ ପାଉଥିଲେ, ଏ କଥା ଏଠି ରହିଛି। ତ ଡାଏରୀର ଅର୍ଥ ଏଠି ସ୍ପଷ୍ଟ ଭାବେ ଜଣାପଡୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିନ୍ତୁ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କ ବାପା ମା ଭାଇ ସେ ସିଧାସଳଖ ଅଭିଯୋଗ କରିଥିଲେ କି ସୌମ୍ୟଜିତ ଶ୍ୱେତାକୁ ସେ ବ୍ଲାକମେଲିଂ କରୁଥିଲେ, ତାଙ୍କ ସହିତ ଇଲିଗାଲ ରିଲେସନ ମଧ୍ୟ ରହିଥିଲା, ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଟଙ୍କା ଦେଉଥିବା କଥା କହୁଥିଲେ। ତ ବ୍ଲାକମେଲିଂ କଥା କୁହାଯାଉଛି, କିନ୍ତୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଶ୍ୱେତା ଯୋଉ ଡାଏରୀରେ ଲେଖିଛନ୍ତି, ତାଙ୍କ ହାତ ଲେଖା ଲେଖିଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କେମିତି ଥିଲା, ସେ କିଭଳି ଭାବରେ ତାଙ୍କର ରିଲେସନସିପ କଥା କୁହନ୍ତୁ ବା ତାଙ୍କର ଯୋଉ ଯାହା ବି କିଛି ପ୍ରତିଦିନର କଥା ସେ ସେଥିରେ ଉଲ୍ଲେଖ କରୁଥିଲେ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। କିନ୍ତୁ ପରିବାର ଲୋକ ଯୋଉ ବ୍ଲାକମେଲିଂ କଥା ଅଭିଯୋଗ କରୁଥିଲେ, କିନ୍ତୁ ଏ ଡାଏରୀର କଥା ବା ଡାଏରୀର ଲେଖାରୁ ସ୍ପଷ୍ଟ ଭାବେ ଇଏ ଗୋଟେ ନୂଆ ମୋଡ଼ ନେଉଛି। ଅନ୍ୟପଟେ ପରିବାର ଲୋକ ଯାହାକି ବାପା, ତାଙ୍କ ଭାଇ, ତାଙ୍କ ମା ଡିସିପିଙ୍କୁ ଭେଟିଛନ୍ତି, ଆଉ କିଛି ନୂଆ ପ୍ରମାଣ ଦେଇଛନ୍ତି, ତଥ୍ୟ ଦେଇଛନ୍ତି। କାହିଁକିନା ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ମାମଲା ଆଧାରରେ ତଦନ୍ତ କରୁଛି, 306ରେ ମାମଲା ରୁଜୁ କରିଛି।
ଯେତେବେଳେ ପରିବାର ଲୋକେ ଡିସିପିଙ୍କୁ ଭେଟିଛନ୍ତି, କିଛି ପ୍ରମାଣ ବି ଦେଇଛନ୍ତି, ସେ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇପାରେ କି ଆଗକୁ, ବା ଦାବି ଯେମିତି ପରିବାର ଲୋକଙ୍କର ରହୁଛି କି ସୌମ୍ୟଜିତକୁ ଖୁବ୍ ଶୀଘ୍ର ଗିରଫ କରାଯାଉ, ସେ ନେଇ କ'ଣ କହୁଛି ପୋଲିସ?
ଦେଖନ୍ତୁ, ପୂର୍ବରୁ ଯୋଉ ଯେମିତି ଦେଖିବେ କି ପ୍ରଥମ ଦିନ ଯେତେବେଳେ ଏ ଘଟଣା ଘଟିଥିଲା, ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରିବାର ଲୋକ ମଧ୍ୟ ଏ ଦିଗରେ ତଦନ୍ତ ସହ ସଠିକ ତଦନ୍ତ କରି ସେ ସତ ସାମ୍ନାକୁ ଆଣିବେ ବୋଲି ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତ ସେଇ ସମୟରେ ମଧ୍ୟ ସୌମ୍ୟଜିତ ମହାପାତ୍ରକୁ ପୋଲିସ ଯାହାକି ପଚରାଉଚରା କରିବା ସହିତ ଜେରା ମଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା, ଅଡିଓ କ୍ଲିପ ଲାଗିଥିଲା, ଅଡିଓ କ୍ଲିପରେ କିଭଳି ଭାବରେ ଯେ କି ସୌମ୍ୟଜିତ ଆଉ ଶ୍ୱେତା କଥା ହଉଥିଲେ, ତ ଏହା ସହିତ ତାଙ୍କର ଆଉ ଯାହା ବି କିଛି ତଥ୍ୟ ପ୍ରମାଣ ଜାଣିଥିଲେ, ସେଇ ଆଧାରରେ ପୁଣି ଥରେ ଯାହାକି ପୋଲିସ ନିକଟରେ
ପୋଲିସ ବର୍ତ୍ତମାନ ସମୟରେ ସବୁ ତଥ୍ୟ ପ୍ରମାଣ ଆଧାରରେ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥା ମଧ୍ୟ ପରିବାର ଲୋକେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।